ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କର ଶ୍ରମନୀତିକୁ ବିରୋଧ ସହ 12 ଦଫା ଦାବିମାନଙ୍କ ପୂରଣ ଦାବି କରି ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବୁଧବାର ଦିନ ସାରା ଦେଶରେ 24 ଘଣ୍ଟିଆ ସାଧାରଣ ଧର୍ମଘଟ ବା ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଏହାକୁ ପୁରୀରେ ଥିବା ବିଭିନ୍ନ ଶ୍ରମିକ ସଂଗଠନଙ୍କ ସମେତ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ ଜ୍ଞାପନ କରାଯାଇଥିଲା। ତେବେ ଏହି ଧର୍ମଘଟର ପ୍ରଭାବ ପୁରୀରେ ଆଂଶିକ ପଡ଼ିଥିବା ଦେଖିବାକୁ ମିଳିଥିଲା। ବୁଧବାର ସକାଳେ ସିପିଆଇଏମ୍ ଓ ସିପିଆଇ ଦଳ ସହ ବିଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ପୁରୀ ରେଳ ଷ୍ଟେସନ ପରିସରରେ ଦୁଇଟି ପାସେଞ୍ଜର ଟ୍ରେନ୍କୁ ଅଟକାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୀ ଗୁଣୁପୁର ପାସେଞ୍ଜର ଏବଂ ପୁରୀ କଟକ ପାସେଞ୍ଜର ଟ୍ରେନ୍କୁ ଆନ୍ଦୋଳନକାରୀମାନେ ଅଟକାଇଥିଲେ। ଶ୍ରମିକ ନେତା ଜଗନ୍ନାଥ ଦେଓ, ଶରତ ରାୟଗୁରୁ ଏବଂ ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରେଳ ଷ୍ଟେସନକୁ ଯାଇ ଟ୍ରେନ୍କୁ ଅଟକାଇଥିଲେ। ତେବେ ଆନ୍ଦୋଳନକାରୀମାନଙ୍କୁ ରେଳଧାରଣା ଉପରୁ ଜିଆରପି ଓ ଆରପିଏଫଙ୍କ ସମେତ ପୁରୀ ପୁଲିସ ହଟାଇ ଦେବା ପରେ ଉଭୟ ଟ୍ରେନ୍ ନିଜ ନିଜର ଗତିପଥରେ ଯିବା ସହ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
କରିବ ନରେନ୍ଦ୍ର ମୋଦି ଜବାବ ଦିଅ। ରେଳଗାଡ଼ିକୁ ଖତମ କରିବା ଚଳିବ ନାହିଁ।
ବିରୁଦ୍ଧରେ ଏକ ହୁଅ। ଚାଷୀ ଆତ୍ମହତ୍ୟା ବିରୁଦ୍ଧରେ ଏକ ହୁଅ। ଶ୍ରମିକ କର୍ମଚାରୀଙ୍କ ମିଳିତ ମଞ୍ଚ ଜିନ୍ଦାବାଦ। ଗିରଫ କର। ରେଳ ବିଭାଗକୁ ଘରୋଇକରଣ ବନ୍ଦ କର। ବିଏସଏନଏଲ କୁ ଘରୋଇକରଣ ବନ୍ଦ କର।
ଲୋକଙ୍କ ଉପରେ ଅତ୍ୟାଚାର କରିବା ଚଳିବ ନାହିଁ। ନିଯୁକ୍ତି ପତ୍ର, ଠିକା ଶ୍ରମିକ ବ୍ୟବସ୍ଥା ବନ୍ଦ କର। ଠିକା ଶ୍ରମିକ ବ୍ୟବସ୍ଥା ବନ୍ଦ କର। କମ୍ପାନୀ ଛଟେଇ ବନ୍ଦ କର।
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ପୁରୀ ବସ୍ଷ୍ଟାଣ୍ଡକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବନ୍ଦ ଆହ୍ୱାନ କାରଣରୁ ପୁରୀରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଧର୍ମଘଟକୁ ଆଖି ଆଗରେ ରଖି ପୁରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ପୁରୀର ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ର ଚଳାଚଳ ବନ୍ଦ ରଖାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବସ୍ଷ୍ଟାଣ୍ଡ ନିକଟରେ ଧାରଣା ଦିଆଯାଇଥିଲା। ଧର୍ମଘଟ ଫଳରେ ପୁରୀକୁ ଆସିଥିବା ଯାତ୍ରୀ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ସେମାନଙ୍କ ଗନ୍ତବ୍ୟ ସ୍ଥାନକୁ ନ ଯାଇ ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଥିଲା। ଯାତ୍ରୀମାନେ ଅନ୍ୟ ଉପାୟ ନ ପାଇ ପୁରୀ ସହରରେ ଚାଲି ଚାଲି ବୁଲୁଥିବା ଦେଖାଯାଇଥିଲା। ଧର୍ମଘଟ ଫଳରେ ପୁରୀରେ ଥିବା ପ୍ରାୟ ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟକୁ ସମର୍ଥନ ଜଣାଇଥିଲେ। ବିକ୍ଷୋଭକାରୀମାନେ ବିଭିନ୍ନ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନିମନ୍ତେ ଦାବି ଉପସ୍ଥାପନ କରିଥିଲେ।
ଏଟା ହେଉଛି ନଳିନକାନ୍ତ ପ୍ରଧାନ, ଆସିଷ୍ଟାଣ୍ଟ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କପିଳେଶ୍ୱରପୁର ବ୍ରାଞ୍ଚ। ଆମର ନର୍ମାଲି ବ୍ୟାଙ୍କରେ ଆଡିକ୍ୱେଟ୍ ଷ୍ଟାଫ୍ ନାହାନ୍ତି। କାମ କରିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଉଛି। ସରକାରୀ ସ୍ତରରେ ବହୁତ ଯୋଜନା ବ୍ୟାଙ୍କ ଉପରେ ଲଦି ଦିଆଯାଉଛି। ଷ୍ଟାଫଙ୍କୁ ବହୁତ ପ୍ରେସର ହେଉଛି ଏବଂ ସରକାରୀ ସ୍ତରରେ ୱେଜ୍ ରିଭିଜନ ମଧ୍ୟ ବି ସାଟିସ୍ଫ୍ୟାକ୍ଟରି ନୁହଁ। ଆଉ ତା ବାଦ ବହୁତ ଅନ୍ୟାନ୍ୟ ଇସ୍ୟୁ ସରକାରଙ୍କର ଯେଉଁ ଇଏ ଆସୁଛି, ସେଥିରେ ଆମକୁ ଟେନସନ୍ ମିଳୁଛି ଏବଂ ମର୍ଜର, ସରକାରଙ୍କର ଯେଉଁ ମର୍ଜର ସିଷ୍ଟମ୍ କରୁଛନ୍ତି, ବ୍ୟାଙ୍କ ମିଶ୍ରଣ ସିଷ୍ଟମ୍ କରୁଛନ୍ତି, ଏଥିରେ ମଧ୍ୟ ବି ଆମର ଆଇଡେଣ୍ଟିଟି ନଷ୍ଟ ହେଉଛି। ମୁଖ୍ୟ ଦାବି ତ ଆମେ ଦେଖିବାକୁ ଗଲେ ବହୁତ ଅନେକ କିଛି ଅଛି। ସବୁ ଜିନିଷ ତ ସରକାର ଶୁଣିପାରିବେ ବୋଲି କିଛି ମାନେ ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି ୱେଜ୍ ରିଭିଜନ ହେବା ଦରକାର ଏବଂ ଆଡିକ୍ୱେଟ୍ ଷ୍ଟାଫ୍ ଆମକୁ ଆପଏଣ୍ଟମେଣ୍ଟ ଦେବା ଦରକାର ବ୍ୟାଙ୍କରେ, ଯେଉଁଟାକି ବ୍ୟାଙ୍କ ସ୍ମୁଥଲି କାମ କରିପାରିବ।
ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ ଆଦି ଧର୍ମଘଟ ଫଳରେ ବନ୍ଦ ରହିଥିଲା। ପୁରୀ ଜିଲ୍ଲା ଜଜ୍ଙ୍କ ସମେତ ଅନ୍ୟ ବିଚାରପତିମାନେ ନିର୍ଦ୍ଦିଷ୍ଟ ସମୟରେ କୋର୍ଟ ପରିସରରେ ପହଞ୍ଚିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ବିଚାରପତିମାନଙ୍କୁ ଫେରିଯିବା ନିମନ୍ତେ ଅନୁରୋଧ କରିବା ସହ କୋର୍ଟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ବିଚାରପତିମାନେ କୋର୍ଟ ସମ୍ମୁଖରୁ ଫେରିଯାଇଥିଲେ। ଧର୍ମଘଟକୁ ସମର୍ଥନ କରି ପୁରୀ ଓକିଲ ସଂଘ ପକ୍ଷରୁ ମଧ୍ୟ ବାରକୁ ବନ୍ଦ ରଖାଯାଇଥିଲା।
ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଆଇନଜୀବୀ ସଂଘ। ଶୁଣନ୍ତୁ, ଯେଉଁ ବିଭିନ୍ନ ଅନୁଷ୍ଠାନର ଏବଂ ଟ୍ରେଡ୍ ୟୁନିୟନର ବିଭିନ୍ନ ଅନୁଷ୍ଠାନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦ ଡାକରା ଦ୍ୱାରା ଆମର କମ୍ୟୁନିକେସନ୍ ଗ୍ୟାପ୍, ମାନେ ଯେଉଁମାନେ ମହକିଲମାନେ ଦୂର ଦୂରରୁ ଆସିବେ ଆମ ପାଖକୁ ଏବଂ ଓକିଲମାନେ ଆସିବେ, ସେମାନେ ଯାତାୟାତ ଦୃଷ୍ଟିରୁ ଅସୁବିଧା ହେବ ବୋଲି ଆମେ ଭାବିକି ଆମେ କାଲି ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଗୋଟିଏ ଦିନ ପାଇଁ ସିଜ୍ ୱାର୍କ ପାଇଁ ଦେଇଛୁ। ଓକିଲମାନେ କୌଣସି କେହି ଆସିପାରିବେ ନାହିଁ ସେ ଅସୁବିଧା ଦୃଷ୍ଟିରୁ ଏବଂ ନୋ ଷ୍ଟେପ୍, କେହି ଦେବେ ନାହିଁ, ଷ୍ଟେପ୍ ଦେବେ ନାହିଁ। ଆଉ ନା ଶୁଣ, ଆମର ଶୁଣନ୍ତୁ, ଏହା ଏକ ଅନୁଷ୍ଠାନ, ଆମେ ଆସିକି ବସିଛୁ ଭିତରେ, କୌଣସି କାମ କରୁନା। ଆଉ ଯେହେତୁ ମହକିଲ ଆମର ଆସିନାହାନ୍ତି, ହାକିମ ବି ଆସିପାରିନାହାନ୍ତି, ତେଣୁ ଆମେ ବସୁଛୁ। ଶୁଣନ୍ତୁ, ସହଜ ଦେଖାଯାଉ, ଗୋଟେ ଅନୁଷ୍ଠାନ ବନ୍ଦ କରିଛି, ଆମ ପାଖକୁ ମହକିଲ ଆସିପାରିବେ ନାହିଁ, ଓକିଲ ଭାଇମାନେ ବି ଆସିପାରିବେ ନାହିଁ, ତେଣୁ ଆମେ କାମ କରିପାରିବୁ ନାହିଁ, ତେଣୁ ଆମେ ଚୁପଚାପ ବସିଛୁ ଆଉ।
ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୌରସଂସ୍ଥା କାର୍ଯ୍ୟାଳୟ, ବ୍ଲକ ଅଫିସ ଓ ଡିଆରଡିଏ ଅଫିସ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଦ୍ୟାଳୟ, ମହାବିଦ୍ୟାଳୟ ସହ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ଘୋଷଣା କରିଥିଲେ। ଏହି କାରଣରୁ ବୁଧବାର ଦିନ ସହରର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ବାମପନ୍ଥୀ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଡକାଯାଇଥିବା ଧର୍ମଘଟକୁ ସମର୍ଥନ ଜଣାଇ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯିବା ସହ ବାଇକ୍ ରାଲି କରାଯାଇଥିଲା। ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ଓ ଛାତ୍ର କଂଗ୍ରେସ ନେତା ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାଗଣ ବାଇକ୍ ଶୋଭାଯାତ୍ରାରେ ଯାଇ ଦୋକାନୀମାନଙ୍କୁ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ବନ୍ଦ ରଖିବା ପାଇଁ ନିବେଦନ କରିଥିଲେ।
ଆଲୋକ କୁମାର ଦାସ, ଯୁବ ନେତା, କଂଗ୍ରେସ। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଜେଏନ୍ୟୁରେ ଛାତ୍ରମାନଙ୍କର କଣ୍ଠରୋଧ କରାଯାଉଛି, ଯେଉଁଭଳି ଭାବେ ସାମ୍ବାଦିକମାନଙ୍କର କଣ୍ଠରୋଧ କରାଯାଉଛି, ଏମିତି ବିଭିନ୍ନ ଇସ୍ୟୁ ଯେଉଁଟା କା ପ୍ରୋଟେଷ୍ଟକୁ ନେଇକି, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଭାରତ ବନ୍ଦକୁ ଯେଉଁ ବାମପନ୍ଥୀ ଯେଉଁ ଡାକରା ଦେଇଥିଲା, ତାକୁ ଆମେ କଂଗ୍ରେସ ବି ସମର୍ଥନ କରିଥିଲା। ସେଥିପାଇଁ ଆଜି ପୁରୀ ବନ୍ଦ ଡାକରାକୁ ଆମେ ସମର୍ଥନ କରି ପୁରୀ ବନ୍ଦକୁ କେମିତି ସଫଳ କରାଯିବ, ସେଥିପାଇଁ ଆମେ ରାଲି ବାହାର କରୁଛୁ ସମସ୍ତଙ୍କ ଛାତ୍ର ଓ ଯୁବ କଂଗ୍ରେସ ତରଫରୁ। ଦେଖନ୍ତୁ, ଏଲେ ଯେଉଁ ଦେଶଟା ଚାଲିଛି, ଏ ଦେଶ ଗୋଟେ ପ୍ରକାର ଗୁଣ୍ଡା ରାଜର ଦେଶ ଚାଲିଛି। ଏଠି ତାଙ୍କ ମନ ଇଚ୍ଛାରେ ଶାସନ କରୁଛନ୍ତି, ଏଠି ତାଙ୍କ ମନ ଇଚ୍ଛାରେ ଦରଦାମ ବୃଦ୍ଧି ହେଉଛି। ଏଠି ଯିଏ ହେଉଛି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ କହୁଛନ୍ତି ହେଲା ଯେ ଓନିଅନ୍ ମୋ ଘରେ ଖାଆନ୍ତିନି, ପିଆଜ ତାଙ୍କ ଘରେ ଖାଆନ୍ତିନି ବୋଲି କ'ଣ ଗରିବ ଲୋକ ଖାଆନ୍ତିନି? କଥାରେ ଅଛି, ପଖାଳ ଭାତକୁ ପିଆଜ ହେଉଛି ଚାଷୀ ଖାଆନ୍ତି। ତ ସେ ପଖାଳ ଭାତକୁ ପିଆଜ କୋଉଠୁ ମିଳିବ? ଏବେ ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଆମେ ସ୍ୱର ଉଠିବାକୁ ଆଜି ଭାରତ ବନ୍ଦକୁ ସଫଳ କରୁଛୁ।
ତେବେ ଧର୍ମଘଟର ପ୍ରଭାବ ପୁରୀ ସହରରେ ପ୍ରାୟତଃ ପରିଲକ୍ଷିତ ହୋଇନଥିଲା। 24 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଥିଲେ ମଧ୍ୟ ସହରରେ ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଥିବା କାରଣରୁ ଦୋକାନୀମାନେ ସେମାନଙ୍କ ଦୋକାନ ବନ୍ଦ ରଖିବା ପାଇଁ ଆଗ୍ରହୀ ନଥିବା ବେଳେ ବନ୍ଦର ସମର୍ଥକମାନଙ୍କ ପକ୍ଷରୁ ମଧ୍ୟ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇନଥିବା ଅନୁଭୂତ ହୋଇଥିଲା। ସହର ଭିତରେ ବାଇକ୍ ଓ ଅଟୋରିକ୍ସା ଠାରୁ ଆରମ୍ଭ କରି କାରମାନେ ମଧ୍ୟ ସ୍ୱାଭାବିକ ଭାବେ ଚଳପ୍ରଚଳ କରିଥିବା ଦେଖାଯାଇଥିଲା। ବନ୍ଦ କାରଣରୁ ସହରର ପ୍ରମୁଖ ସ୍ଥାନମାନଙ୍କରେ ଜନଗହଳି ସେତେଟା ନଥିବା ବେଳେ ବୁଧବାର ଦିନଟି ଆମିଷାଶୀମାନଙ୍କ ପାଇଁ ଅନୁକୂଳ ଥିବା କାରଣରୁ ଅନେକ ବାସିନ୍ଦା ଓ ବ୍ୟବସାୟୀ ଭୋଜିଭାତରେ ମଧ୍ୟ ଲାଗିଯାଇଥିଲେ। ଧର୍ମଘଟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ AITUC, CITU, HMS, AICCTV, ASSO, AIFTU, bank, ଡାକ, ବିଏସ୍ଏନ୍ଏଲ୍, ଅଟୋ ଓ କୃଷକ ସଂଗଠନ, ରେଳବାଇ ଠିକା ଶ୍ରମିକ ସଂଘ ସହ ବହୁ ଶ୍ରମିକ ସଂଗଠନ ଅଂଶଗ୍ରହଣ କରିଥିଲେ। ଧର୍ମଘଟରେ ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ଅଶୋକ ପ୍ରଧାନ, ଶରତ ରାୟଗୁରୁ, ପ୍ରଦୀପ ମହାନ୍ତି, ମୋହନ ନାଇଡୁ, ପ୍ରତାପ ଚିନ୍ନରା, ରାମଚନ୍ଦ୍ର ଜେନା, ଟୁନା ନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ବିଦ୍ୟୁତଲତା ପୃଷ୍ଟି, ମନୋରଞ୍ଜନ ମହାରଣା, ବିଭୂତ ସାମନ୍ତରାୟ, ବାଳକୃଷ୍ଣ ବେହେରା, ବାହନ ପରିଡ଼ା, କୃପାସିନ୍ଧୁ ପଣ୍ଡା ଓ ଜ୍ୟୋତିପ୍ରକାଶ ନାୟକ, ବ୍ୟାଙ୍କ କର୍ମଚାରୀ ନେତା ସୁନୀଲ ମହାରଣା, ସରୋଜ ଜେନା, ବିପିନ ମହାରଣା ଓ ଶଶଧର ଦାସ, ବୀମା ସଂଗଠନ ପକ୍ଷରୁ ରାମଚନ୍ଦ୍ର ମିଶ୍ର, ନରେନ୍ଦ୍ର ଜେନା ଓ ରମେଶ ମଲ୍ଲିକ, ଡାକ କର୍ମଚାରୀ ସଂଗଠନ ପକ୍ଷରୁ ରାଜେଶ ବହିଦାର, ବିଦ୍ୟୁତ କର୍ମଚାରୀ ନେତା ରମେଶ ମହାନ୍ତି ଓ ଲକ୍ଷ୍ମଣ ମଲ୍ଲିକ, ପରିବହନ ସଂଘ ପକ୍ଷରୁ ହୃଷିକେଶ ପାଣି ଓ ଯଦୁମଣି ସାହୁ, ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ରବି ପ୍ରଧାନ ଓ ଅମରେନ୍ଦ୍ର ନନ୍ଦ ଏବଂ ପୁରୀ ଓକିଲ ସଂଘ ପକ୍ଷରୁ ଶାରଦା ସାମଲ, ଯାମିନୀ ମିଶ୍ର, କାଳୀପ୍ରସାଦ ନାୟକ ଓ କମଳଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ଉଦ୍ୟମ କରିଥିଲେ। ବୁଧବାର ଦିନ ଆହୁତ ଧର୍ମଘଟକୁ ସଫଳ କରିବା ନିମନ୍ତେ ଅନୁରୋଧ କରି ବିଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମଶାଲ ଶୋଭାଯାତ୍ରାଟି ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ମାର୍କେଟ ଛକ ପର୍ଯ୍ୟନ୍ତ ଆସିଥିଲା। ମଶାଲ ଶୋଭାଯାତ୍ରାରେ ଶ୍ରମିକ ସଂଗଠନମାନଙ୍କର ବହୁ ନେତା ଏବଂ କର୍ମୀ ଅଂଶଗ୍ରହଣ କରିଥିଲେ। ପୁରୀ ବନ୍ୟପ୍ରାଣୀ ଡିଭିଜନରେ ବୁଧବାର ଦିନ ପକ୍ଷୀ ଗଣନା କରାଯାଇଛି। ପୂର୍ବରୁ ଜାନୁଆରୀ 3 ତାରିଖରେ ପକ୍ଷୀ ଗଣନା କରାଯିବ ବୋଲି ସ୍ଥିରୀକୃତ କରାଯାଇଥିଲେ ମଧ୍ୟ ବର୍ଷା କାରଣରୁ ତାହାକୁ ଘୁଞ୍ଚାଯାଇଥିଲା। ପୁରୀ ଡିଭିଜନ ଅନ୍ତର୍ଗତ ବାଲୁଖଣ୍ଡ, କୋଣାର୍କ, ଅସ୍ତରଙ୍ଗ, ଗୋପ ଓ ବ୍ରହ୍ମଗିରି ଆଦି ରେଞ୍ଜରେ 23ଟି ଟିମ୍ଙ୍କ ଦ୍ୱାରା ଏହି ଗଣନା କରାଯାଇଛି। ଏରିଆ ଏବଂ ପକ୍ଷୀମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରତି ଟିମ୍ରେ 3ରୁ 4 ଜଣ ଲେଖାଏଁ ସଦସ୍ୟ ରହିଥିଲେ। ରତ୍ନଚିରା, ଗଙ୍ଗାଦେବୀ, କୁଶଭଦ୍ରା, ପ୍ରାଚୀ, କାଦୁଆ ନଦୀ ଏବଂ କେଳୁଣୀ ମୁହାଣ ପ୍ରଭୃତି 23ଟି ସ୍ଥାନରେ ଏହି ଗଣନା କରାଯାଇଛି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ମିଳିତ ଆନୁକୂଲ୍ୟରେ ରବିବାର ଦିନ ସମଗ୍ର ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗତବର୍ଷ ଚିଲିକାରେ 10,47,968ଟି ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 11,05,040 ଗୋଟି ପକ୍ଷୀଙ୍କ ସମାଗମ ହୋଇଛି। 15.53 ବର୍ଗ କିଲୋମିଟର ପରିବ୍ୟାପ୍ତ ପକ୍ଷୀ ଅଭୟାରଣ୍ୟ ନଳବଣରେ ଗତବର୍ଷଠାରୁ ପ୍ରାୟ 13,000 ବୃଦ୍ଧି ପାଇ ପକ୍ଷୀଙ୍କ ସଂଖ୍ୟା 4,60,308ରେ ପହଞ୍ଚିଛି।
ତେବେ ଗତବର୍ଷ 200 ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏହି ସଂଖ୍ୟା 184କୁ ଖସିଛି। ନଳବଣରେ କେବଳ 102 ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଗତବର୍ଷ ଅପେକ୍ଷା ଚିଲିକାରେ ଜଳସ୍ତର ଅଧିକ ଥିବା ଓ ପାଣିପାଗ ଅନୁକୂଳ ଥିବା କାରଣରୁ ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥିବା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜାନୁଆରୀ 8 ତାରିଖ ବୁଧବାର ପୌଷ ଶୁକ୍ଳ ତ୍ରୟୋଦଶୀର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଶରଧାବାଲିଠାରେ ଚାଲିଥିବା 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ତୃତୀୟ ସନ୍ଧ୍ୟାରେ ମେଳା ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ଆଧ୍ୟାତ୍ମିକ ଅନୁଷ୍ଠାନ ବୋଧିଚକ୍ର ପକ୍ଷରୁ ଆୟୋଜିତ ହୋଇଥିଲା ଏକ ଆଲୋଚନା ଚକ୍ର। ବିଶ୍ୱ ଶାନ୍ତିରେ ବୁଦ୍ଧଙ୍କ ବାଣୀ ଶୀର୍ଷକ ଆଲୋଚନା ଚକ୍ରରେ ଅନୁଷ୍ଠାନର ଉପସଭାପତି ଡକ୍ଟର ବଳରାମ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ବକ୍ତା ଏବଂ ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଶିକ୍ଷାବିତ୍ ଅବନୀଶ ରଥ, ଡକ୍ଟର ସୁରେନ୍ଦ୍ର କୁମାର ପତି ଓ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ବର୍ତ୍ତମାନ ବିଶ୍ୱରେ ସୃଷ୍ଟି ହୋଇଥିବା ଯୁଦ୍ଧ ବିଭୀଷିକାରୁ ବର୍ତ୍ତିବା ନିମନ୍ତେ ତଥାଗତ ବୁଦ୍ଧଙ୍କ ବାଣୀ ନିତାନ୍ତ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ବୋଧିଚକ୍ରର ସାଂଗଠନିକ ସମ୍ପାଦକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିବା ବେଳେ କୋଷାଧ୍ୟକ୍ଷ ସୁକାନ୍ତ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ବୃକ୍ଷରୋପଣ, ଶବ ସତ୍କାର, ଚିକିତ୍ସାଳୟରେ ସହାୟତା, ଗୋସେବା, ବକୁଳବନର ରକ୍ଷଣାବେକ୍ଷଣ, ଫନି ବାତ୍ୟା ସମୟରେ ସହାୟତା ପ୍ରଦାନ, ଶ୍ୱେତଗଙ୍ଗା ଆରତୀ, ବୟସ୍କ ନାଗରିକ ସେବା ଓ ଶବ ସତ୍କାର ଆଦି ସେବାମୂଳକ କାର୍ଯ୍ୟକ୍ରମକୁ ନିଷ୍ଠାପର ଭାବେ ନିର୍ବାହ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇକୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟା ଦୀପ୍ତି ମିଶ୍ର ସମ୍ବର୍ଦ୍ଧନା ପର୍ବରେ ସହଯୋଗ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦିକା ଅନ୍ନପୂର୍ଣ୍ଣା ଦେବୀ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ଆଲୋଚନାଚକ୍ର ପରିଚାଳନାରେ ସହ ସମ୍ପାଦକ ଶ୍ୟାମସୁନ୍ଦର ମହାପାତ୍ର ଶର୍ମା ଓ କାର୍ଯ୍ୟକାରୀ ସଦସ୍ୟ ଆଇନଜୀବୀ ଅଶୋକ କୁମାର ଆଢ଼ିଅ ସହଯୋଗ ପ୍ରଦାନ କରିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଧାରଣାକୁ ସମର୍ଥନ ଜଣାଇ ପୁରୀ ଜିଲ୍ଲା ସଦର ମହକୁମାରେ ସଂଗଠନ ପକ୍ଷରୁ ଚାଷୀଙ୍କ ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇଛି। ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଧାରଣା ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଚାଲି ରହିଛି। ରାଜ୍ୟ ଓ ଜିଲ୍ଲାସ୍ତରର ଅନେକ କୃଷକ ନେତା ଏଥିରେ ସାମିଲ ହୋଇଛନ୍ତି। ସରକାରଙ୍କ କୃଷି ନୀତି ବିରୁଦ୍ଧରେ ଏ ଧାରଣା ଜାରି ରହିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ନିର୍ଦ୍ଦେଶ ରହିଛି। ସଂଗଠନର କୌଣସି ଗୋଟିଏ ଦାବି ପ୍ରତି ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଚାଷୀଙ୍କ ଦୁର୍ଦ୍ଦଶା ଫନି ବାତ୍ୟା ପରେ ଏଠାରେ ଦ୍ୱିଗୁଣିତ ହେବା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ଭୋଟ ପୂର୍ବରୁ ସରକାରୀ ନିର୍ଦ୍ଦେଶ ହେଲା ଯେ କାଳିଆ ଯୋଜନାରେ ସମସ୍ତ ଚାଷୀ 10,000 ଟଙ୍କା ସହାୟତା ପାଇବେ। ଭୋଟ ସରିଗଲା ପରେ ନିଜ ପ୍ରତିଶ୍ରୁତିରୁ ଓହରି ଯାଇ ବର୍ତ୍ତମାନ 10,000 ଟଙ୍କା ବଦଳରେ 4,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏହାଦ୍ୱାରା ଚାଷୀକୂଳ ସହିତ ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର ବୋଲି ସଂଗଠନ ଘୋଷଣା କରିଛି। ଚାଷୀ ଦୁଃଖ କଷ୍ଟ ସହି ଚାଷ କରି ରାଜ୍ୟର କୃଷି ଉତ୍ପାଦନ ବୃଦ୍ଧି କରୁଛି। ବିଭାଗୀୟ ମନ୍ତ୍ରୀ ସୁସଜ୍ଜିତ ମଣ୍ଡପ ଉପରେ ରାଜ୍ୟ ତରଫରୁ କୃଷି କର୍ମସ୍ଥ ପୁରସ୍କାର ଗ୍ରହଣ କରୁଛନ୍ତି। ଏ ପୁରସ୍କାର ମନ୍ତ୍ରୀ ନୁହେଁ, ଚାଷୀ ପୁଅ ରାଜ୍ୟ ତରଫରୁ ଗ୍ରହଣ କଲେ ଚାଷୀକୁ ଉପଯୁକ୍ତ ସମ୍ମାନ ମିଳନ୍ତା। ଚାଷ କରିବ ଚାଷୀ, ଉପବାସରେ ରହିବ ଚାଷୀ, ପଲିଥିନ୍ ତଳେ କିମ୍ବା ଗଛ ତଳେ ରହିବ ଚାଷୀ, ଋଣ ଶୁଝି ନପାରି ଆତ୍ମହତ୍ୟା କରିବ ଚାଷୀ। ତଥାପି ଚାଷୀ ନିଜ କର୍ତ୍ତବ୍ୟରୁ ଓହରି ନଯାଇ ଚାଷ କରିଚାଲିଛି। ସରକାର ଚାଷୀମାନଙ୍କ ପ୍ରତି ଦୃଷ୍ଟି ନଦେଲେ, ଅର୍ଥାତ୍ ଯତ୍ନବାନ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ସଂଯୋଜକ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣାରେ ସଂଯୋଜକ ପ୍ରଫୁଲ୍ଲ କୁମାର ଜେନା, ରାଜ୍ୟ ସଦସ୍ୟ ଗୋବିନ୍ଦ ମହାପାତ୍ର, ସାକ୍ଷୀଗୋପାଳ ଆଞ୍ଚଳିକ ସଭାପତି କୈଳାସ ଚନ୍ଦ୍ର ବରାଳ, ଦୁର୍ଗା ବାରିକ, ପୁରୀ ଜିଲ୍ଲା ପ୍ରଭାରୀ କୁନ୍ତି ମହାପାତ୍ର, ସୁଶାନ୍ତ ପରିଡ଼ା, ଲିଙ୍ଗରାଜ ମିଶ୍ର, ଜମ୍ବେଶ୍ୱର ଜେନା, ବ୍ୟାସଦେବ ଓଝା, କୈଳାସ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ପ୍ରଧାନ, ମୀନା କୁମାରୀ ଓ ମିଡିଆ ସେଲ୍ର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ପ୍ରମୁଖ ଯୋଗଦାନ କରିଥିଲେ।
ଗୋବିନ୍ଦ ମହାପାତ୍ର, ରାଜ୍ୟ କମିଟି ସଭ୍ୟ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜିକି ଦୀର୍ଘ ବର୍ଷ ଧରି ସରକାରଙ୍କ ପାଖରେ ଚାଷୀମାନଙ୍କ ତରଫରୁ ଯେଉଁ ଦାବି ଆପତ୍ତି ହେଇଯାଉଥିଲା, ମୁଖ୍ୟତଃ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ନେଇକରି, ଆପଣଙ୍କର ଆସେମ୍ବଲି ଭୋଟ ପୂର୍ବରୁ ହଜାର ଲକ୍ଷ ଲକ୍ଷ ଚାଷୀ ସାରା ଓଡ଼ିଶାରେ ଏକାଠି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀକି ଏହି ଗୁହାରି ଜଣାଇବାକୁ ଆସିଲା ବେଳେ ଅଧା ବାଟରୁ ପୋଲିସ ଲଗାଇ ତାଙ୍କୁ ଜବରଦସ୍ତ ଆରେଷ୍ଟ କରି ତାଙ୍କୁ ଅଟକେଇବା ଏକ ପରିତାପର ବିଷୟ। ଯାହା ହଉ, ନବୀନ ପଟ୍ଟନାୟକ ଘୋଷଣା କଲେ, ମୁଁ ପ୍ରତ୍ୟେକ ବର୍ଷ ଚାଷୀଙ୍କୁ 10,000 ଟଙ୍କା କାଳିଆ ଯୋଜନାରେ ଦେବି। ଭୋଟ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେବା ପରେ, ଭୋଟ ଯିବାର କିଛି ଦିନ ପରେ କହୁଛନ୍ତି କ'ଣ, ଆମେ 10,000 ଦେବୁନି, 4,000 ଦେବୁ। ତେଣୁ ଚାଷୀ ସମାଜ ତରଫରୁ ଆମେ ଏ ନିଷ୍ପତ୍ତିକି ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ତେଣୁ ନବୀନ ପଟ୍ଟନାୟକ, ତୁମେ ଯେଉଁ 10,000 ପ୍ରତିଶ୍ରୁତି ଦେଇଥିଲ, ସେ 10,000 ଟଙ୍କା ଚାଷୀଙ୍କୁ ଦିଅ ଏବଂ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ୟାକୁ ତୁମେ ଦାବି ପୂରଣ କର।
ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣ କାକୁଡ଼ିଖାଇ ଛକଠାରୁ ଏମାର ମଠରୁ ଉଚ୍ଛେଦ ହୋଇଥିବା ଜମିରେ ନବାତଖାନା ଗଳି ପଟେ ସୃଷ୍ଟି ହୋଇଛି ଏକ ନୂତନ ରାସ୍ତା। ଏହି ରାସ୍ତା ଦେଇ ଏବେ ଗାଡ଼ି ମୋଟର ଚଳାଚଳ କରୁଛି। ସେଠାରେ ଏକ ପୁଲିସ ଶିବିର ଖୋଲାଯାଇଥିବା ବେଳେ ରାସ୍ତାଟିକୁ ଚଳପ୍ରଚଳ ଉପଯୋଗୀ କରି ରଖିବା ଲକ୍ଷ୍ୟରେ ପୁଲିସ ପ୍ରଶାସନ ପକ୍ଷରୁ ନୋ ପାର୍କିଂ ଫଳକ ଲଗାଯାଇଛି। ମାତ୍ର ଶୃଙ୍ଖଳା ଯେମିତି ଆମ ରକ୍ତରେ ନାହିଁ, ସେମିତି କର୍ତ୍ତବ୍ୟର ଅନୁପାଳନ ମଧ୍ୟ ପୁରୀ ପୋଲିସର ମାନସିକତାରେ ନଥିବା ଏଠାରେ ପରିଲକ୍ଷିତ ହେଉଛି। ନୋ ପାର୍କିଂ ଫଳକ ଲଗାଇ ଦେଇ ପୁଲିସ ନିଶ୍ଚିତ ହୋଇଯାଇଛି, ମାତ୍ର ସେଠାରେ ରଖାଯାଉଛି ଧାଡ଼ି ଧାଡ଼ି ହୋଇ ମୋଟରସାଇକେଲ ମାନ। ଏହି ପାର୍କିଂ କାରଣରୁ ସେଠାରେ ଅନେକ ସମୟରେ ଚଳପ୍ରଚଳରେ ସମସ୍ୟା ଅନୁଭୂତ ହେଉଛି।
ମହିଳା ଓ 18 ବର୍ଷରୁ କମ୍ ବୟସର ବାଳିକାମାନଙ୍କ ସମନ୍ୱିତ ସୁବିଧା ଓ ସହଯୋଗ ନିମନ୍ତେ ଖୋଲାଯାଇଛି ୱାନ୍ ଷ୍ଟପ୍ ସେଣ୍ଟର ସଖୀ। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ ନିର୍ଯାତିତାମାନଙ୍କୁ ପୁଲିସ ସହାୟତା, ଡାକ୍ତରୀ ଓ ଆଇନଗତ ସହାୟତା, ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ସହ ଆଶ୍ରୟ ପ୍ରଦାନ କରିବା ନିମନ୍ତେ 5ଟି ଶଯ୍ୟା ପକାଯାଇଛି। ବଳାତ୍କାର, ଅପହରଣ କିମ୍ବା ନିଖୋଜ, ପାରିବାରିକ ହିଂସା, ଏସିଡ୍ ଆକ୍ରମଣର ଶିକାର, ଯୌନ ଉତ୍ପୀଡ଼ନ ଓ ଶୋଷଣ, ମହିଳା ଚାଲାଣ, ବାଲ୍ୟ ବିବାହ, ସାଇବର କ୍ରାଇମ୍, ଯୌତୁକ ନିର୍ଯାତନା ଓ ମୃତ୍ୟୁ ଆଦି ଘଟଣାରେ ସମ୍ପୃକ୍ତ ପୀଡ଼ିତା ଏବଂ ପରିବାରଙ୍କୁ ଏହି କେନ୍ଦ୍ର ମାଧ୍ୟମରେ ସହାୟତା ପ୍ରଦାନ କରାଯାଇପାରିବ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 7 ନମ୍ବର କ୍ୱାର୍ଟରରେ ଅସ୍ଥାୟୀ ଭାବେ ଏହି କେନ୍ଦ୍ରକୁ ଖୋଲାଯାଇଛି। ଏହି କେନ୍ଦ୍ର ଦ୍ୱାରା ନିର୍ଯାତିତା ମହିଳାମାନେ ଗୋଟିଏ ଛାତ ତଳେ ସମସ୍ତ ସହାୟତା କମ୍ ସମୟ ମଧ୍ୟରେ ପାଇପାରିବେ। କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକା ମନୋବ୍ରତା ଶତପଥୀ, ଜିଲ୍ଲା ଆଇନ ସହାୟତା କେନ୍ଦ୍ରର ସମ୍ପାଦକ ଅମରେଶ ମହାପାତ୍ର, ଏଡିଏମ୍ଓ ଡାକ୍ତର ଦେବୀପ୍ରସାଦ ମହାପାତ୍ର, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ନୀଳାଚଳ ସେବା ପ୍ରତିଷ୍ଠାନର ସମ୍ପାଦକ କଣ୍ଡୁରୀ ଚରଣ ଚମ୍ପତି ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ କେନ୍ଦ୍ର ପରିଚାଳିକା ବିଜୟଲକ୍ଷ୍ମୀ ବଡ଼ଜେନା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ପ୍ରଥମ କରି ଆମ ପୁରୀ ଜିଲ୍ଲାରେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ସଖୀର ୱାନ୍ ଷ୍ଟପ୍ ସେଣ୍ଟର ଏଠାରେ ଉଦ୍ଘାଟନ କରାଯାଇଛି। ଏଇଟା ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ କଲେଜର ପ୍ରାଙ୍ଗଣରେ ଗୋଟେ କ୍ୱାର୍ଟରରେ, କ୍ୱାର୍ଟର ନମ୍ବର 7ରେ ଏଇଟା ଉଦ୍ଘାଟନ କରାଯାଇଛି। ଏଥିରେ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମାଆମାନେ, ମହିଳାମାନେ ବା ବାଳିକାମାନେ ଯଦି କୌଣସି ନିର୍ଯାତନାର ଶିକାର ହେଉଛନ୍ତି ସମାଜରେ, ତାଙ୍କୁ ପ୍ରଥମତଃ କୌଣସି ଜାଗାକୁ ଆମେ ନେଲାବେଳକୁ ଡାକ୍ତରଖାନାକୁ ଅଲଗା ନେଉଥିଲେ, ପୋଲିସ ପାଖକୁ ଅଲଗା ନେଉଥିଲେ, କାଉନସିଲର ପାଖକୁ, ସାଇକେଟ୍ରିକ୍ ପାଖକୁ ବା ଜୁଡ଼ିସିଆଲ ଫୋରମ୍ ପାଖକୁ ଅଲଗା ନେଉଥିଲେ। କିନ୍ତୁ ଏହାର ଗୋଟିଏ ଛାତ ତଳେ ଏ ସମସ୍ତ ସୁବିଧା ସେ ପାଇପାରିବ ଏବଂ ସେ ପ୍ରଥମେ ଏଠାରେ ରହିବ, 5 ଦିନ ଯାକେ ରହିପାରିବ ଏବଂ 5 ଦିନ ରହିଲା ସମୟରେ ସେ ତା'ର ଯେଉଁ ସାଇକେଟ୍ରିକ୍ ରହିଛନ୍ତି, ତା'ର ମଧ୍ୟ କାଉନସିଲର ରହିଛନ୍ତି, ତାକୁ ସେ ସହାୟତା ଦେବେ, ମେଡ଼ିକାଲ କାଉନସିଲିଂ ସହାୟତା ଦେବେ। ତା ସହିତ ପୁଲିସ ମଧ୍ୟ ଏଠିକି ଆସିକି ତା'ର ଏକ୍ଜାମିନେସନ୍ କରିପାରିବେ ଏବଂ ଜୁଡ଼ିସିଆଲର କର୍ମୀମାନେ ଆସିବେ, ଜୁଡ଼ିସିଆଲର ଅଧିକାରୀମାନେ ରହିବେ, ସେମାନେ ମଧ୍ୟ ତାକୁ ଲିଗାଲ ଏଡ୍ ସହାୟତା ମଧ୍ୟ ପ୍ରଦାନ କରିପାରିବେ ଏବଂ ସେ ଯାହାଫଳରେ 5 ଦିନରେ ଆଟଲିଷ୍ଟ ସେ ନିଜେ ଗୋଟେ ସୁସ୍ଥ ଅନୁଭବ କରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଯଦି ସେଥିରେ ରିକଭର ନହେଲା, ତାହେଲେ ଆମେ ତାକୁ ସ୍ୱାଧାର ଗୃହ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇଯିବୁ। ଏବଂ ଆମ ଜିଲ୍ଲାରେ ପ୍ରଥମ କରି ଆମେ ଏଇ ସେଣ୍ଟରରେ 5ଟି ବେଡ଼୍ ପାଇଁ ବ୍ୟବସ୍ଥା କରିଛୁ ଏବଂ ଏହାର ଏକ୍ସଟେନସନ୍ ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି, ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ କରାଯିବ ଅନ୍ୟାନ୍ୟ ବ୍ଲକ ଅଞ୍ଚଳକୁ। ଯେହେତୁ ଆମ ଏଇଟା ଭାରତ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଥିଲା, ଆମ ପୁରୀ ଜିଲ୍ଲାରେ ଆଜି ହେଉଛି ଆରମ୍ଭ ହୋଇଛି, ଅନ୍ୟାନ୍ୟ 20ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ସୁନା ଦରରେ ଲଗାତାର ବୃଦ୍ଧି ଜାରି ରହିଛି। ଆମେରିକା ଓ ଇରାନ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା କାରଣରୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିବେଶକଗଣ ସୁନାକୁ ନିରାପଦ ମଣି ଏଥିରେ ନିବେଶ କରୁଛନ୍ତି। ଚାହିଦା ବଢ଼ିବା କାରଣରୁ ଏହା ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି। ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 41,730 ଟଙ୍କାରେ ପହଞ୍ଚିଥିବା ବେଳେ ରୂପାର ଦରରେ ମଧ୍ୟ ବୃଦ୍ଧି ଘଟି ଏହା କିଲୋଗ୍ରାମ ପିଛା 49,430 ଟଙ୍କାରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅସ୍ଥିରତା କାରଣରୁ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଏହାର ସିଧାସଳଖ ପ୍ରଭାବ ମଧ୍ୟ ସୁନା ଓ ରୂପା ଦର ଉପରେ ପଡୁଥିବା କୁହାଯାଉଛି।
ଇଂରାଜୀ ନୂଆବର୍ଷର ଗହଳି ଓ ବ୍ୟସ୍ତତା କାରଣରୁ କିଛି ଦିନ ବନ୍ଦ ରହିବା ପରେ ମଙ୍ଗଳବାରଠାରୁ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା କରିଡରରେ ଉଚ୍ଛେଦ କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯାଇଛି। ମଙ୍ଗଳବାର ଦିନ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ନେତୃତ୍ୱରେ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଜେସିବି ଦ୍ୱାରା ପ୍ରଶାସନ ଦ୍ୱାରା କିଣାଯାଇଥିବା ଏବଂ ଅଧିଗୃହୀତ ବ୍ୟକ୍ତିଗତ ଘର ଏବଂ ଲଜିଂକୁ ଭଙ୍ଗାଯାଇଛି। ଉଚ୍ଛେଦ ଚାଲିଥିବା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ରାସ୍ତାରେ ବାରିକେଡ ଲଗାଯାଇ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।